ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ନା ଗୋଟେ ସର୍ଟ ଭିଡ଼ିଓଟେ ମୁଇଁ ଦେଉଛେଁ। ଆଉ ଆଜି ନା କିଛି ଭିଡ଼ିଓ ମୁଇଁ ନି କରି, ତ ପ୍ଲିଜ୍ ସର୍ଟ ଭିଡ଼ିଓ ହିଁ ଟିକେ ହିଁ ସେଇ ମାନେ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗିକିରି ମୁଇଁ ଦଉଛେଁ। କିଛି ଭିଡ଼ିଓ ନେଇ ଥିବେ, ମୁଁ ଭାବିଲି ଟିକେ ସର୍ଟ ଭିଡ଼ିଓ ଗୋଟେ କରିକି ମୁଇଁ ପଠେଇଦେବି ଆପଣମାନଙ୍କୁ। ଆଉ କିଛି ଭିଡ଼ିଓ ନି ଥିଲେ ମାନେ କରିକି ମନ ନି କରେ, ଇଚ୍ଛା ନି ଲାଗେ କରବାର୍କେ। ତ ଏଇଟା ମୁଇଁ ଗୋଟେ ଶାଢ଼ୀ ପିନ୍ଧଛେ, ମାନେ ଟିକେ ଦୁକାନକେ ଯାଇଥିଲୁ, ତ ସେଇଥିଲାଗି। ଏଇଟା ମୁଇଁ ବାହାରକେ ବାହାରିଛେ, ଦୁଆରକେ ଆମର ଯେନ୍ଟାକି ମୁଇଁ ଗହମଟେ ଶୁଖେଇଛେ। ଗହମ ଧୋଇକି ସକାଳେ ଶୁଖେଇଛେ, ଶୁଖୁଛେ, ମସ୍ତ ଶୁଖିଗଲାନ। ଏଟାକେ ମହାରାଜକେ ଦେବି ପିସବାର୍କେ। ପିସିକିରି ଆନବେ। ଅଟା ବି ଏଇଟା ହପ୍ତେ 2 ହପ୍ତା ହେଇଗଲାନ। 2-3 କେଜି ମାନେ ଗହମ ଦେଇଥିଲି, ପିସେଇକି ରାନ୍ଧିଛି ନା ଖତମ ହେଇଗଲା ବୋଲି ଏଟାକେ ମହାରାଜକେ ଦେବି। ଏଇଟା ବି 5-6 କିଲୋ ଅଛି। ବାକି ଏତିକି ସବୁ ନି ଦିଏ, ମାନେ ଏখানে ନା ବର୍ଷା ଲାଗି ନା ମୁଇଁ ହେଥିଲାଗି ଧୁଇ ଧୁଇକିରି ଶୁଖେଇକି ରଖିଦେବି। ତାପରେ ଫେର୍ ଏନ୍ତା ଟିକେ ଖାଲି ଗରମ ଗରମ କରିକିରି ନା ଦେଖିକିରି ଫେର୍ ମାନେ ପିସିକି ରାନ୍ଧି ହେଲେ ହେବା। କାଏଁ ନା ତ ହେନ୍ତା କଞ୍ଚା ବାଲା ଗହମ ଅଛି ନା, ଧୁଇକିରି ସାଫ୍ କରିକିରି ଧୁଇକିରି ନେଇ ରଖିଦେଲେ ମାନେ ବେଶ ସୁରି ହେଇଯିବା। ତ ସେଇଥିଲାଗି ମୁଇଁ ଧୁଇ ଧୁଇକିରି ରଖିଦେସି ଗଞ୍ଜିରେ। ତ ଫିର୍ ସେଟା ମୁଇଁ ଦେବି 2-2 କିଲୋ, 3-3 କିଲୋ ହେନ୍ତା। ଫେର୍ ମହାରାଜ ପିସିକିରି ଆନବେ ଅଟା। ତ କେନ୍ତା ଲାଗଲା ଭିଡ଼ିଓଟା ମୋତେ କହିବେ। ଭଲ ଲାଗବା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେମା। ରହୁଛେଁ, ଟାଟା।